ଚାଲ ପିଲାମାନେ, ଆମେ ଆଜି ପରିମେୟ ସଂଖ୍ୟା ବିଷୟରେ ଜାଣିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଅନୁପାତକୁ ଆମେ ପରିମେୟ ସଂଖ୍ୟା କହିଥାଉ ଏବଂ ପରିମେୟ ସଂଖ୍ୟାକୁ ଆମେ ପି ବିଭକ୍ତ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯେଉଁଠାରେ କି ପି ଏକ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ କଦାପି ଶୂନ ସହିତ ସମାନ ହୋଇନଥାଏ। ଏଠାରେ କିଛି ପରିମେୟ ସଂଖ୍ୟାର ଉଦାହରଣ ଦିଆଯାଇଛି। ଉଭୟ ଧନାତ୍ମକ ଏବଂ ଋଣାତ୍ମକ ପରିମେୟ ସଂଖ୍ୟା ମିଶିକରି ଅଛି। ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ହେଉଛି -4 ବିଭକ୍ତ 9 ଏବଂ 12 ବିଭକ୍ତ -7। ପିଲାମାନେ, ଏଠାରେ ଦିଆଯାଇଥିବା ସମସ୍ତ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ 0, 5, -17 ପରିମେୟ ସଂଖ୍ୟା କି ନୁହେଁ? ଚାଲ ଏବେ ପରୀକ୍ଷା କରି ଦେଖିବା। 0କୁ ଆମେ 0 ବିଭକ୍ତ 7, 0 ବିଭକ୍ତ 9, 0 ବିଭକ୍ତ 110 ଏହିପରି ବିଭିନ୍ନ ପ୍ରକାରରେ ଲେଖିପାରିବା ଏବଂ 5କୁ ଆମେ 5 ବିଭକ୍ତ 1, 10 ବିଭକ୍ତ 2, 15 ବିଭକ୍ତ 3 ଏହିପରି ବିଭିନ୍ନ ପ୍ରକାରରେ ଲେଖିପାରିବା। ସେହିପରି -17କୁ -17 ବିଭକ୍ତ 1, -34 ବିଭକ୍ତ 2 ଏବଂ 51 ବିଭକ୍ତ -3 ମଧ୍ୟ ଲେଖିପାରିବା। ଏଥିରୁ ଆମେ ଜାଣିଲେ ଯେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ଅଟନ୍ତି। ଚାଲ ପିଲାମାନେ, ଆମେ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ବିଷୟରେ ଜାଣିବା। 2 ବିଭକ୍ତ 9ର ଯୋଗାତ୍ମକ ବିଲୋମୀ କେତେ? ଅର୍ଥାତ୍ 2 ବିଭକ୍ତ 9ରେ କେତେ ଯୋଗ କଲେ ଆମେ ଯୋଗଫଳ 0 ପାଇବା? 2 ବିଭକ୍ତ 9ରେ -2 ବିଭକ୍ତ 9 ଯୋଗ କଲେ ଯୋଗଫଳ 0 ଅଟେ। ତେଣୁ 2 ବିଭକ୍ତ 9ର ଯୋଗାତ୍ମକ ବିଲୋମୀ -2 ବିଭକ୍ତ 9 ଅଟେ। ସେହିପରି ଏଠାରେ ଥିବା ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। -5 ବିଭକ୍ତ 8ରେ କେତେ ଯୋଗ କଲେ ଆମେ ଯୋଗଫଳ 0 ପାଇବା? -5 ବିଭକ୍ତ 8ରେ 5 ବିଭକ୍ତ 8 ଯୋଗ କଲେ ଯୋଗଫଳ 0 ଅଟେ। ତେଣୁ -5 ବିଭକ୍ତ 8 ଓ 5 ବିଭକ୍ତ 8 ପରସ୍ପର ଯୋଗାତ୍ମକ ବିଲୋମୀ ଅଟନ୍ତି। ଅର୍ଥାତ୍ -5 ବିଭକ୍ତ 8ର ଯୋଗାତ୍ମକ ବିଲୋମୀ 5 ବିଭକ୍ତ 8 ଏବଂ 5 ବିଭକ୍ତ 8ର ଯୋଗାତ୍ମକ ବିଲୋମୀ -5 ବିଭକ୍ତ 8 ଅଟେ। ଏବେ 4 ବିଭକ୍ତ 9ରେ -4 ବିଭକ୍ତ 9 ଯୋଗ କଲେ ଯୋଗଫଳ 0। ତେଣୁ 4 ବିଭକ୍ତ 9 ଓ -4 ବିଭକ୍ତ 9 ପରସ୍ପର ଯୋଗାତ୍ମକ ବିଲୋମୀ ଅଟନ୍ତି। ସେହିପରି -3 ବିଭକ୍ତ 5ରେ 3 ବିଭକ୍ତ 5 ଯୋଗ କଲେ ଯୋଗଫଳ 0 ଅଟେ। ଅର୍ଥାତ୍ 3 ବିଭକ୍ତ 5 ଓ -3 ବିଭକ୍ତ 5 ପରସ୍ପର ଯୋଗାତ୍ମକ ବିଲୋମୀ ଅଟନ୍ତି।